100 ନୁହେଁ କି 200 ନୁହେଁ, ଦୀର୍ଘ 24,000 କିଲୋମିଟର ସାଇକେଲ ଯାତ୍ରା କରିସାରିଛନ୍ତି ଏହି ଯୁବକ ଜଣକ। କଲିକତା ସିଲିଗୁଡ଼ିର ଶ୍ୟାମ ବିଶ୍ୱାଳ ନାମକ ଏହି ଯୁବକ ଜଣକ ଗଲା ବର୍ଷ ଅର୍ଥାତ୍ 2021 ମସିହାର ମାର୍ଚ୍ଚ ମାସ 1 ତାରିଖରୁ ଏହି ଭାରତ ବର୍ଷ ସାରା ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। ସାଇକେଲରେ ସମସ୍ତ ପ୍ରକାରର ଖାଦ୍ୟ ଓ ନିତ୍ୟ ବ୍ୟବହୃତ ବସ୍ତୁ ରଖିଛନ୍ତି। ଆଜକୁ ଦୀର୍ଘ 434 ଦିନ ହେଲା ଏହି ଯୁବକ ଜଣକ ଘରଠାରୁ ଗୋଡ଼ କାଢ଼ିଛନ୍ତି। ଏକ ଉତ୍କଣ୍ଠାର ସହିତ ହାର ନ ମାନି ନିଜ ଲକ୍ଷ୍ୟକୁ ମାଡ଼ି ଚାଲିଛନ୍ତି। ତେବେ ତାଙ୍କ ମୂଳ ଲକ୍ଷ୍ୟ ହେଉଛି ଏକ ଅଭିନବ ଉପାୟରେ ଭାରତବର୍ଷର ସମସ୍ତ କୋଣ ଅନୁକୋଣରେ ଜନସାଧାରଣଙ୍କ ପାଖରେ ଏକ ବାର୍ତ୍ତା ପହଞ୍ଚାଇବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ପରିବେଶ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଗଛ ଲଗାଇବା, ପୁରୁଣା ଗଛକୁ କାଟିବା ନାହିଁ, ପାଣି ସଂରକ୍ଷଣ କରିବା, ଏଭଳି ଏକ ଚିନ୍ତାଧାରା ନେଇ ସେ ଏକ ଅଭିନବ ଉପାୟରେ ଘରଠାରୁ ବାହାରିଥିଲେ। ଖରା ବର୍ଷାକୁ ଖାତିର ନକରି ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କାଶ୍ମୀର, ହରିୟାଣା, ଲଦାଖ, ଉତ୍ତରାଖଣ୍ଡ, ହିମାଚଳ, ଉତ୍ତରପ୍ରଦେଶ, ଛତିଶଗଡ଼ ଏପରିକି ଭାରତବର୍ଷର ସମସ୍ତ ରାଜ୍ୟଗୁଡ଼ିକ ସେ ଯାତ୍ରା ସଫଳ କରିଛନ୍ତି ଏବଂ ଆଜି ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ପାଦ ଥାପିଛନ୍ତି। ଏପରି ସାହସିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।